କାଳିଜାଇ ଡଙ୍ଗାବୁଡ଼ି ଘଟଣାରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ସମସ୍ତ ନିଖୋଜଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣାରେ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଛି। ଆଜି 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା, 2 ଜଣ ଯୁବତୀ, ଜଣେ ଶିଶୁ ଅଛନ୍ତି। ଗତକାଲି 2 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କାର୍ଯ୍ୟରେ 50 ଜଣ ଅଗ୍ନିଶମ କର୍ମଚାରୀ, 40 ଜଣିଆ ଓଡ୍ରାଫ୍ ଟିମ୍, 6ଟି ପାୱାର ବୋଟ୍ ଏବଂ 16 ଜଣ ବୁଡ଼ାଳି ସାମିଲ ହୋଇଥିଲେ। ଗତକାଲି କାଳିଜାଇ ଦର୍ଶନ କରିବାକୁ ଯାଇଥିବା କିଛି ଲୋକ ବାଲୁଗାଁ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ଝଡ଼ ତୋଫାନ ଯୋଗୁଁ ଚିଲିକା ମଝିରେ ଡଙ୍ଗା ବୁଡ଼ି ଯାଇଥିଲା। ଆଉ ଏଥିରେ ଥିବା ମୋଟ 16 ଜଣ ଯାତ୍ରୀ ମଧ୍ୟ ବୁଡ଼ି ଯାଇଥିଲେ। ଘଟଣାରେ 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବାଲୁଗାଁ ଡାକ୍ତରଖାନା ଓ ଭୁବନେଶ୍ୱରରେ ଚିକିତ୍ସା କରାଯାଉଛି। ଗତକାଲି ଅପରାହ୍ନ ପାଖାପାଖି 5ଟା 20 ମିନିଟ୍ରେ କାଳିଜାଇରୁ ବାଲୁଗାଁ ଫେରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ହଠାତ୍ ଝଡ଼ ବର୍ଷା ହେବାରୁ ମଝି ଚିଲିକାରେ ଡଙ୍ଗା ବୁଡ଼ି ଯାଇଥିଲା। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହିତ ଆହତଙ୍କୁ ମାଗଣା ଚିକିତ୍ସା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ବନମାଳୀ ସାହୁ, ସ୍ଥାନୀୟ ବାସିନ୍ଦା।
କ'ଣ କାଲି ପ୍ରକୃତର ଘଟଣା ହେଇଥିଲା, କ'ଣ?
କାଲି ଯେଉଁ ଇନସିଡେନ୍ସ ହେଲା, ଏଇଟା ଗୋଟେ ମର୍ମନ୍ତୁଦ ଦୁଃଖଦାୟକ ଘଟଣା। ମୁଖ୍ୟ କଥା ହେଉଛି କ'ଣ କି, ଏଇ ଇନସିଡେନ୍ସ ପ୍ରତ୍ୟେକ ବର୍ଷ ହେଉଛି, ପ୍ରତ୍ୟେକ ବର୍ଷ ଇନସିଡେନ୍ସ ହେଉଛି। ପ୍ରଶାସନ ଅବହେଳା ମୁଖ୍ୟତଃ ଏଥିପାଇଁ ଦାୟୀ। ପ୍ରଶାସନ ତିନୋଟି କାରଣରେ ଅବହେଳା ମୁଁ କହିବି। ପ୍ରଥମ କଥା, ଯେଉଁ ଡଙ୍ଗା ଗୁଡ଼ିକ ଏମାନେ ଚିଲିକାକୁ ଯାତାୟାତ କରିବା ଯାତ୍ରୀବାହୀ ପାଇଁ ନେଉଛନ୍ତି, ଏ ଡଙ୍ଗା ଗୁଡ଼ିକ ପ୍ରପର ପ୍ରଶାସନ ଚେକ୍ କରୁନାହିଁ। ଫିସାରୀ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛି। ଏମାନେ କିଛି ଉତ୍କୋଚ ନେଇକି ଡଙ୍ଗା ଗୁଡ଼ିକ, ଖତରା ମତରା ଡଙ୍ଗା, 15 ବର୍ଷ 20 ବର୍ଷର ଡଙ୍ଗାକୁ ଏମାନେ ଏକପଟିଆ ବୁହାଉଛନ୍ତି। ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ନାହିଁ। ଗୋଟେ ଡଙ୍ଗାରେ 10 ଜଣ ଲୋକ ଯିବା କଥା ଯାତ୍ରୀବାହୀ, କିନ୍ତୁ ଏମାନେ 20, 22, 16 ମନ ଇଚ୍ଛା ନେଉଛନ୍ତି। ଆର ରେଗୁଲେଟିଂ ଚେକ୍ କରିବା ପାଇଁ କୌଣସି ନା ପ୍ରଶାସନ ଦେଉନି, କିମ୍ବା କୌଣସି ପ୍ରଶାସନ ଦାୟିତ୍ୱ ନେଲେ ବି ସେମାନେ କିଛି ହାତଗୁଞ୍ଜା ନେଇକି ସବୁ ଡଙ୍ଗା ଛାଡ଼ି ଦେଉଛନ୍ତି। ଫଳରେ କ'ଣ ହେଉଛି, 10 ଜାଗାରେ ଯଦି 20 ଲୋକ ବସିଲେ ବାଲାନ୍ସ ଏପଟ ସେପଟ ହେଲା, ଟିକିଏ ମଉଳି ପବନ ହେଲେ ସେ ଓଲଟିଗଲା। ଦ୍ୱିତୀୟ ଜିନିଷ, ଆପାତତଃ କାଳୀନ କୌଣସି ଗୋଟେ ଘଟଣା କି ସଡ଼ନ୍ କିଛି ଜଳବାୟୁର ପରିବର୍ତ୍ତନ ହେବ, ତାର ଇନଫର୍ମେସନ୍ ପାଇଁ ଏଠି କିଛି ସୁବିଧା ନାହିଁ। ଯିଏ ଚିଲିକାକୁ ଗଲେ ସେମାନେ ଚିଲିକାରେ ରହିଲେ, କିଛି ଯଦି ଚିଲିକାରେ ହଠାତ୍ କିନା ବାତ୍ୟା ଆସିଲା ସେମାନେ ଜାଣିପାରିଲେ ନାହିଁ, କିମ୍ବା ଏଠି ଲୋକାଲ ଡଙ୍ଗା ଛାଡ଼ିବା ପୂର୍ବରୁ କିଛି ବାତ୍ୟା ପୂର୍ବ ସମ୍ପର୍କରେ କିଛି ସୂଚନା ନାହିଁ। ଡଙ୍ଗା ଚାଲିଛି, ଲୋକ ଆସୁଛନ୍ତି, କିନ୍ତୁ କଥା ବର୍ତ୍ତମାନ ତ ଆମ ଓଡ଼ିଶା ଭିତରେ କିଛି ଲୋକ ମରି, ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି ବିଦେଶରୁ, ସେମାନଙ୍କର ଯଦି ଏଇଭଳିଆ ଡଙ୍ଗାରେ ଗଲେ ପଡ଼ିବ, ଇଏ ବହୁତ କଳଙ୍କ ଲାଗିବ ମରାଳ ମାଳିନୀ ଚିଲିକା ଉପରେ। ଇଏ ଗୋଟେ ଦୁଃଖଦାୟକ ଘଟଣା ପ୍ରତିବର୍ଷ ଘଟି ଘଟି ଚାଲୁଛି।
ବର୍ତ୍ତମାନ ଆମେ ଅଛୁ ଏଇ ଯାତ୍ରୀବାହୀ ଡଙ୍ଗା ଭିତରେ ଏବଂ ପ୍ରକୃତରେ ଏହାର ରିଏଲିଟି ଚେକ୍ କରିବା କିଭଳି ରହିଛି ସ୍ଥିତି ଏବଂ ଯାତ୍ରୀମାନେ କେତେ ସୁରକ୍ଷିତ। ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ସେମାନେ ଯାଉଛନ୍ତି ଏଇ ଡଙ୍ଗାରେ ଏବଂ ସେମାନେ କାଳିଜାଇ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଏଇ ଡଙ୍ଗାର ଯାହା ବର୍ତ୍ତମାନ ସ୍ଥିତି ରହିଛି, ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ କଥା ରହୁଛି। ଏବଂ ଡଙ୍ଗା ଯାହା ଜଣାଯାଉଛି, ତାହାର ଏ ପାରିପାର୍ଶ୍ୱିକ ସ୍ଥିତି ଦେଖିକି ଜଣାଯାଉଛି ଇଏ ପାଖାପାଖି 15-20 ବର୍ଷର ପୁରାତନ ଡଙ୍ଗା। ଏହାର ମଧ୍ୟ ଲାଇସେନ୍ସ ନାହିଁ, ଯାହା ସ୍ଥାନୀୟ ଲୋକେ କହୁଛନ୍ତି ତାର ମଧ୍ୟ ଲାଇସେନ୍ସ ନାହିଁ। କିନ୍ତୁ ସ୍ଥିତି ଦେଖିଲେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଲାଗୁଛି। ଇଏ ହେଉଛି ଦେଖନ୍ତୁ, ତଳ ପାର୍ଶ୍ୱରେ ଇଏ ହେଉଛି ଡଙ୍ଗାର ଚିତ୍ର। ପଟା ଫାଟି ଯାଇଛି ଏବଂ ଆଁ କରିଛି ଏବଂ ପାଣି ମଧ୍ୟ ଏଠି ଲିକ୍ ହେଉଛି ଏବଂ ଏଇ ଯେଉଁ ପଟା ଗୁଡ଼ିକ ଦିଆଯାଇଛି ଇଏ ମଧ୍ୟ ଭାଙ୍ଗିଗଲାଣି, ଭାଙ୍ଗି ରୁଜିଗଲାଣି। ଆର ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଠିକ୍ ନାହିଁ, ଏ ନିରାପଦ ନୁହଁ। କିନ୍ତୁ ତା ପରିସ୍ଥିତିରେ କିଭଳି ଯାତାୟାତ କରୁଛନ୍ତି ଯାତ୍ରୀମାନେ ଏବଂ ଏଇ ଯେଉଁ ଡଙ୍ଗା ବା ଯାତ୍ରୀମାନଙ୍କୁ କିଭଳି ନିଆଯାଉଛି, ତାହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପ୍ରଶାସନିକ ଅଧିକାରୀ ଏଠି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ନହେଲେ ଯାତ୍ରୀମାନଙ୍କ ଜୀବନ ସହିତ ଏଠି ସାଂଘାତିକ ଖେଳ ଖେଳାଯାଉଛି।